ହୀରକ ଜୟନ୍ତୀ ସମାରୋହ ଉଦଯାପିତ। ଜନ୍ମଗତ ସମ୍ପର୍କ, ସ୍ଥାନାଧିକ ସମ୍ପର୍କ, ସ୍ୱୀକୃତ ସମ୍ପର୍କ ଓ ନିତ୍ୟ ସମ୍ପର୍କ ପରି ଶିକ୍ଷିତ ମନୁଷ୍ୟର ଶିକ୍ଷାନୁଷ୍ଠାନ ସହ ସମ୍ପର୍କ ନିବିଡ଼। ଶିକ୍ଷା ମଣିଷର ଚେତନାର ପ୍ରଗତିରୁ ଆଲୌକିକତାକୁ ଅନୁଭବର ଆଲେଖ୍ୟ ଆଙ୍କିବାରେ ସହାୟ ହୁଏ। ସର୍ବୋପରି ବିଶ୍ୱାସରୁ ଦିବ୍ୟ ଦୃଷ୍ଟିର ଉଦ୍ଭବ ପ୍ରସଙ୍ଗ ଉପରେ ପ୍ରତି ଛାତ୍ରଛାତ୍ରୀ ଗୁଣାତ୍ମକ ଦୃଷ୍ଟିଭଙ୍ଗୀ ନିର୍ଭର କରେ ବୋଲି ସନ୍ତରାଗଡ଼ିଆ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବା ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଡକ୍ଟର କାଳୀପଦ ପଣ୍ଡା ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ସଂସ୍କାରିତ ମନୋଭାବ ଶିକ୍ଷାର ପ୍ରକୃତ ନୈତିକ ବୋଧ ବୋଲି ପ୍ରକାଶ କରିବା ସହ ଶିକ୍ଷକ ହେଉଛି ଜାତିର ନିର୍ମାତା ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ବକ୍ତା ଭାବରେ ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ତାଙ୍କ ଚିରାଚରିତ ଆଳଙ୍କାରିକ ଶବ୍ଦ ବୈଭବରେ ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଉକ୍ତ ଉତ୍ସବରେ ପୁରାତନ ଛାତ୍ର ସଂସଦର ସଭାପତି ଆଡଭୋକେଟ୍ ଅମରେନ୍ଦ୍ର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ହୀରକ ଜୟନ୍ତୀ କମିଟିର ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପାଦକ ସତ୍ୟ ପଣ୍ଡା, କୋଷାଧ୍ୟକ୍ଷ ରାମକୃଷ୍ଣ ସ ଓ ପରିଚାଳନା ସମିତିର ସଭାପତି ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ତିମ ପର୍ଯ୍ୟାୟରେ ବିଭିନ୍ନ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୁରାତନ ଛାତ୍ର ସଂସଦର ବିଭିନ୍ନ ଦିଗରେ ସଫଳତା ହାସଲ କରିଥିବା ସଫଳ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ପରିଚାଳନା ସମିତିର ସଭାପତି ମୁକ୍ତିକାନ୍ତ ବାରିକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ତିମ ସୂତ୍ରରେ ବିଭିନ୍ନ ନାମୀଦାମୀ କଳାକାରମାନଙ୍କ ନୃତ୍ୟ ଗୀତରେ ସାଂସ୍କୃତିକ ରାତ୍ରି ଉପଭୋଗ ହୋଇଥିଲା। ଏଥିରେ ହଜାର ହଜାର ଅଞ୍ଚଳବାସୀ ଯୋଗଦାନ କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ଏହି ହୀରକ ଜୟନ୍ତୀ ସମାରୋହକୁ ଭୂୟସୀ ପ୍ରଶଂସା କରିଥିଲେ।
ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ରାଷ୍ଟ୍ରୀୟ ସମ୍ପାଦକ ଅଛି ଲୋକସେବକ ମଣ୍ଡଳର ଏବଂ ସମାଜର ପ୍ରକାଶକ ମୁଦ୍ରାକର।
ନୀଳଗିରି ଡାଇମଣ୍ଡ ଜୁବଲି ଆସିଛି, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସନ୍ତରାଗାଡ଼ିଆର ଏ ଯେଉଁ ବିଦ୍ୟାଳୟର ଆଜି ହୀରକ ଜୟନ୍ତୀ। ମୋର ପରମ ସୌଭାଗ୍ୟ ଯେ ମୋର ବନ୍ଧୁମାନେ ମୋତେ ଆମନ୍ତ୍ରଣ କରିଛନ୍ତି ଏଠିକୁ ଅତିଥି ହେଇକି ଆସିବା ପାଇଁ ଏବଂ ସେମାନଙ୍କ ସହିତ ମତ ବିନିମୟ କରିବାର ଗୋଟେ ସୁଯୋଗ ମୋତେ ମିଳିଛି। ଯେକୌଣସି ବିଦ୍ୟାଳୟ ଗୋଟେ ସବୁଠାରୁ ବଡ଼ ମନ୍ଦିର, କାରଣ ଇଏ ଗୋଟେ ଏଭଳି ମନ୍ଦିର ଯେଉଁ ମନ୍ଦିରରେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ସେଠି ପ୍ରଚାର କରାଯାଏନି, ଅନ୍ୟ କୌଣସି ପରିଚୟ ସେଥିରେ ନଥାଏ। ସେଥିରେ ହେଉଛି କେବଳ ମାନବିକତା ଏବଂ ଜ୍ଞାନର ପ୍ରଚାର ଏବଂ ପ୍ରସାର ହେଇଥାଏ। ଏବଂ ଯେଉଁ ଅନୁଷ୍ଠାନ ଏତେ ଦଶନ୍ଧି ଧରିକି ଚାଲିକି ଆସିଛି, ବହୁ ସଂଘର୍ଷ ଏବଂ ସଂଘାତ ଦେଇକରି, ସେ ଅନୁଷ୍ଠାନର ପ୍ରତ୍ୟେକଟି ଧୂଳିକଣା ନିଶ୍ଚିତ ଭାବରେ ପ୍ରଣମ୍ୟ ଏବଂ ଆବଶ୍ୟକ। ଏବଂ ଯେତେବେଳେ ଓଲ୍ଡ ବଏଜ୍ ବା ପୁରୁଣା ଛାତ୍ରଛାତ୍ରୀମାନେ ଏକାଠି ହେଉଛନ୍ତି ଏହାକୁ ପାଳନ କରିବା ପାଇଁ, ସେ ଆହୁରି ଏକ ମଧୁର ଲଗ୍ନ। ଏହି ଅବସରରେ ସେମାନେ ଗତ ଦଶନ୍ଧିମାନଙ୍କରେ ଯେଉଁଭଳି ଶିକ୍ଷାଦାନ କରାଯାଇଛି, ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ସଂଗଠକ ପରିଚାଳନାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଅନୁଷ୍ଠାନକୁ ଏତେ ଦୂର ଆଣିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବାର ଗୋଟେ ସମୟ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଏହାର ବିଶେଷତ୍ୱକୁ ସେମାନେ ନିଜ ଭିତରେ ବଖାଣିବା ସହିତ ଆଗକୁ କେଉଁ ଭଳିଆ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, କେଉଁ ଭଳିଆ ଭାବରେ ସେ ପଦକ୍ଷେପ ନେବେ, ଯାହାଦ୍ୱାରା ଇଏ ଆହୁରି ରୁଦ୍ଧିମନ୍ତ ହେବ ଏବଂ ବିଶେଷ କରି ଓଡ଼ିଶାର ମାଟି, ପାଣି, ପବନକୁ ସେ ବିକଶିତ କରିବାରେ ଗୋଟେ ବିଦ୍ୟାଳୟ ଏବଂ ତାର ଛାତ୍ରଛାତ୍ରୀମାନେ ସହାୟକ ହେବେ, ଏ ଦିଗରେ ନିଶ୍ଚିତ ଭାବରେ ସମସ୍ତେ ଯତ୍ନଶୀଳ ହେବେ। ତେଣୁ ମୁଁ ଏହି ଅବସରରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଯେଉଁ ସଂଗଠକମାନେ ଏ ଅନୁଷ୍ଠାନକୁ ଶିଳାନ୍ୟାସ କରିଥିଲେ, ଯେଉଁମାନେ ଏହାକୁ ଜୀବନ୍ତ କରିକି ଗଢ଼ି ତୋଳିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୋର ପ୍ରଣାମ ଜଣାଉଛି।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।